ମହିଳା ଶକ୍ତି ଭଦ୍ରକ ଜିଲ୍ଲାର ଆଜି ସ୍ଥାନୀୟ ଲୋକନାଥ ମନ୍ଦିର ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ପଦାଧିକାରୀ ଓ ଜିଲ୍ଲା ପଦାଧିକାରୀମାନଙ୍କୁ ନେଇ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ ଅଧ୍ୟକ୍ଷ ପ୍ରଭାତ କୁମାର ବାରିକ ସଭାପତିତ୍ୱ କରିବା ସହ ଆଗାମୀ ଦିନରେ ମହିଳା ଶକ୍ତି ସେବା ଟ୍ରଷ୍ଟ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଭଦ୍ରକ ଜିଲ୍ଲା ପଦାଧିକାରୀ ଦେବେନ୍ଦ୍ର କୁମାର ମହାଲିକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସୁଧାକର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ବୈଠକରେ ଆଗାମୀ ଦିନରେ ମହିଳା ଶକ୍ତି ସେବା ଟ୍ରଷ୍ଟର ବିଧବା ମହିଳାମାନଙ୍କୁ ଦିଆଯାଉଥିବା ବିଭିନ୍ନ ସେବା ଉପରେ ଆଲୋଚନା ହୋଇଥିଲା। ଉକ୍ତ ବୈଠକରେ ରାଜ୍ୟ ପଦାଧିକାରୀ ଅନୁକମ୍ପା ମ୍ୟାଡାମ, ପ୍ରଦୀପ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ପ୍ରତାପ କୁମାର ପାଣିଙ୍କ report, Black Cat News Odisha.